ଦେଖନ୍ତୁ, ଆମେ ଯେତେ ମନା କଲେ ବି ଯେତେବେଳେ ପଡ଼ିଶାରେ ନିଆଁ ଲାଗିଥିବ, ତାର ତାତି ତ ଆପଣଙ୍କ ଘରେ ନିଶ୍ଚିତ ପହଞ୍ଚିବ, ଆମେ ଯେତେ ମନା କଲେ ବି। ତେଣୁ ଯେହେତୁ ମଧ୍ୟ ଏସିଆରେ ଯେଉଁ ଯୁଦ୍ଧ ଲାଗିଛି, ସେ ମଧ୍ୟ ଏସିଆ ହେଉଛି ବିଶ୍ୱର ତୈଳ ଭଣ୍ଡାର, ବିଶ୍ୱର LNG ବା ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ର ସବୁଠୁ ବଡ଼ ଭଣ୍ଡାର। ଏବଂ ଯେଉଁ ହରମୁଜ ପଏଣ୍ଟ ପାଖରେ ଯୁଦ୍ଧ ଲାଗିଛି, ସେ ହରମୁଜ ପଏଣ୍ଟ ଦେଇକରି ବିଶ୍ୱର ପାଖାପାଖି 50% କାରବାର ହେଇଥାଏ ଏବଂ ଆମର ଭାରତର, ସରି, ଭାରତର 50% କାରବାର ହେଇଥାଏ ଏବଂ ବିଶ୍ୱର 20ରୁ 25% କାରବାର ତୈଳ ବା ଇନ୍ଧନ କାରବାର ହେଇଥାଏ। ତେଣୁ ସେଇଥିପାଇଁ ୟାର ପ୍ରଭାବ ଭାରତ ଉପରେ ହୁଏତ ପଡ଼ିବା ଆରମ୍ଭ କରିଛି। ହୁଏତ ଏଇଥିପାଇଁ କହୁଛି, କାରଣ ସରକାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ଏବଂ କ'ଣ ହେଇପାରେ, ଏଇ ଯେଉଁ LNG ବା ଆମର ଯେଉଁ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ବା LPGର ଗ୍ୟାସ୍ ଦର ବଢ଼ିଛି, ତାର କାରଣ, ସମ୍ଭାବ୍ୟ କାରଣ ବିଷୟରେ ମୁଁ ଟିକେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି ଯେ ଯେଉଁ ଯୁଦ୍ଧ ଲାଗିଛି, ସେ ଯୁଦ୍ଧର, ଯେମିତି ମୁଁ କହିଲି ଯେ ଯୁଦ୍ଧର ପ୍ରଭାବ ଏଇଥିପାଇଁ ବଢ଼ି ପଡ଼ିବ, କାରଣ ଯୁଦ୍ଧ ଲାଗିବା ଫଳରେ ମାର୍କେଟରେ ସପ୍ଲାଇ କମିଯିବ ଏବଂ ପ୍ରଡକ୍ସନ୍ ମଧ୍ୟ କମିଯିବ। ଅଏଲ୍ର ପ୍ରଡକ୍ସନ୍ କମୁଛି, ଅଏଲ୍ର ସପ୍ଲାଇ କମୁଛି, ଯେଉଁଥିପାଇଁ ଏଇ ଯେଉଁ ଯୁଦ୍ଧର ପ୍ରଭାବ ପଡ଼ୁଛି। ଏବଂ ଯେହେତୁ ଆଗାମୀ ସ୍ଥିତି ରହିଛି ଯେ ନିହାତି ଭାବରେ ସପ୍ଲାଇ କମିବ, କିଛି ଦିନ ପର୍ଯ୍ୟନ୍ତ ହୁଏତ ଭାରତକୁ କମ୍ ତେଲ ମିଳିପାରେ। ତେଣୁ ସେଥିପାଇଁ ଏବେଠାରୁ ଟିକେ ରେଟ୍ ଯଦି ବଢ଼ିଲା, ତାହେଲେ ଆମର କନଜମ୍ପସନ୍ ମଧ୍ୟ କମିବ ଏବଂ ଗୋଟେ ଇକ୍ୱିଲିବ୍ରିୟମ୍ ଆସିବ। ସେଇଥିପାଇଁ ଏ ଯୁଦ୍ଧ ଗୋଟିଏ କାରଣ ହୋଇପାରେ। ଦ୍ୱିତୀୟ କାରଣ ହେଉଛି ଯେଉଁଟା ମୁଁ କହୁଥିଲି ଯେ ହରମୁଜ ପଏଣ୍ଟ ଦେଇକରି ଭାରତର 50% LNG ଆଉ ଆମର ଅଏଲ୍ ଆସିଥାଏ, କ୍ରୁଡ୍ ଅଏଲ୍ ଆସିଥାଏ, ବ୍ରେଣ୍ଟ ଅଏଲ୍ ଆସିଥାଏ। ଏବଂ ତାର ଯେତେବେଳେ ସପ୍ଲାଇ ନିହାତି କମିଛି, କାରଣ ହରମୁଜ ପଏଣ୍ଟକୁ ପାଖାପାଖି ଚୋକ୍ କରିଦେଇଛି। ମୁଁ ଗୋଟେ ଉଦାହରଣ ଦେଉଥିଲି, 1 ତାରିଖ ପୂର୍ବରୁ ଦୈନିକ 700 ତୈଳବାହୀ ଜାହାଜ ସେପଟେ ଯିବା ଆସିବା କରୁଥିଲା, କିନ୍ତୁ 1 ତାରିଖ ପରେ ହାରାହାରି 3ରୁ 8ଟା ଜାହାଜ ଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ ପାଖାପାଖି କେତେ କମିଛି। ତେଣୁ ସେଇଥିପାଇଁ ଇଏ ଗୋଟେ ଆଶଙ୍କା ରହିଛି। ଏବଂ ତୃତୀୟ କଥା ହେଉଛି, ଅଶୋଧିତ ତୈଳ ବଢ଼ୁଥିବା କାରଣରୁ ଇଏ ହୁଏତ ଦରଦାମ ବଢ଼ିଥାଇପାରେ। ଏଇଥିପାଇଁ କାହିଁକି ବଢ଼ୁଛି? କାରଣ ମନେ କରାଯାଉ ଆମେ ଅଲଗା ବାଟେ ଯାଇକି ତୈଳ ଆଣିଲେ ବା ଅଲଗା ସାଉଦି ଆରବରୁ ଆମେ ରେଡ୍ ସି ଦେଇକରି ଆଣିଲେ, କିନ୍ତୁ ଯେହେତୁ ୱାର୍ ଜୋନ୍ରେ ପରିଣତ ହୋଇଛି ଆରବ ସାଗର, ସେଥିପାଇଁ ଯେଉଁ ଜାହାଜର ଇନ୍ସୁରାନ୍ସ କଷ୍ଟ, ଯେ ଆପଣ ଜାଣନ୍ତି ଯେ ପ୍ରତ୍ୟେକ ଜାହାଜ ପାଣିକୁ ଓହ୍ଲେଇଲା ମାନେ ତା ଉପରେ ଯେତିକ ସାମଗ୍ରୀ ଲଦା ହୁଏ, ତାର ଗୋଟେ ଇନ୍ସୁରାନ୍ସ ଥାଏ ଏବଂ ଜାହାଜର ଏବଂ ସେ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ଯାତ୍ରା କରୁଛନ୍ତି, ତାର ଇନ୍ସୁରାନ୍ସ ଥାଏ। ଯେତେବେଳେ ୱାର୍ ଆରମ୍ଭ ହୋଇଯାଏ, ସେ ଇନ୍ସୁରାନ୍ସ କଷ୍ଟଟା ବଢ଼ିଯାଏ। ଏବଂ ଇନ୍ସୁରାନ୍ସ କଷ୍ଟ କିଏ ଦିଏ ନା ସେ ଯେଉଁ ଜାହାଜ କମ୍ପାନୀ, ଯିଏ ଦ୍ରବ୍ୟ ସପ୍ଲାଇ କରୁଛି ତାର ସେ କମ୍ପାନୀ। ତେଣୁ ଇଏ ଯେଉଁ ଇନ୍ସୁରାନ୍ସ କଷ୍ଟ ବଢ଼ିବ, ଫ୍ରେଟ୍ କଷ୍ଟ ବଢ଼ିବ, ଅର୍ଥାତ୍ ଭଡ଼ା ବଢ଼ିବ, ତାର ସ୍ପାଇରାଲିଂ ଇଫେକ୍ଟ କେଉଁଥିରେ ପଡ଼ିବ ନା କମୋଡିଟି ଉପରେ, ଯେଉଁ ଜିନିଷ ସେ ଆଣିକି ଆସିବ। ସେଇଥିପାଇଁ ଇଏ ବର୍ତ୍ତମାନ ସୁଦ୍ଧା ତୈଳ ଯେଉଁ ବନ୍ଦ ରହିଛି, ତାର ପ୍ରଭାବ ଭାରତ ଉପରେ ପଡ଼ିନାହିଁ। ଏଇଥିପାଇଁ ପଡ଼ିନାହିଁ, କାରଣ ଆମ ପାଖରେ ସଫିସିଏଣ୍ଟ 25ରୁ 72 ଦିନର ଷ୍ଟକ୍ ଅଛି ବୋଲି ସରକାର କହୁଛନ୍ତି। ତେଣୁ ସେଥିପାଇଁ ଚିନ୍ତା କରିବାର ନାହିଁ। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ଇନ୍ସୁରାନ୍ସ କଷ୍ଟ ବଢ଼ିବ, ଫ୍ରେଟ୍ କଷ୍ଟ ବଢ଼ିବ ଏବଂ ଇଏ ଗୋଟେ ଇନ୍ସୁରାନ୍ସ ଆଉ ଫ୍ରେଟ୍ ଇଏ ଗୋଟେ 2 ଦିନ 4 ଦିନ ପାଇଁ ହୁଏନି, ଇଏ ଗୋଟେ ଲମ୍ବା ମାସେ, 2 ମାସ, 3 ମାସ କିମ୍ବା ବର୍ଷକ ପାଇଁ ଏମିତି ହୁଏ। ଏବଂ ସେଇ କଷ୍ଟର ଯେଉଁ ସ୍ପାଇରାଲିଂ ଇମ୍ପାକ୍ଟ ବା ତାର ଯେଉଁ ଇମ୍ପାକ୍ଟ ପଡ଼ିବ କମୋଡିଟି ଉପରେ, ସେଥିପାଇଁ ବୋଧ ହୁଏ ଏ ତୈଳ ଦର ବା LNG ଦର ଆମର ବଢ଼ିବାର ଆଶଙ୍କା ରହୁଛି। ଏବଂ ଯେଉଁଥିପାଇଁ ଆଜି ଯେଉଁ ଦର ବଢ଼ିଛି, ହୁଏତ ସେଇଥିପାଇଁ ହେଇଥାଇପାରେ ବୋଲି ଗୋଟେ ଆମେ ଅନୁମାନ କରିବା କଥା, ଯଦିଓ ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ଯେ ସମସ୍ତ ସରକାରୀ ଆଉ ବେସରକାରୀ LPG refinery ଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ କୁହାଯାଉଛି। ଯେଉଁ ଯୋଗାଣ ବାଧାପ୍ରାପ୍ତ ହୋଇଛି, ସେ ସଙ୍କଟକୁ ଆମେ ଦୂର କରିବା ପାଇଁ ସବୁ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ରହୁଛି। କେମିତି ପୁରା ହୋଇପାରିବ ଏହା ଆଗାମୀ ସମୟରେ?
ଦେଖନ୍ତୁ, ଆମ ପାଖରେ ନର୍ମାଲି କ'ଣ ହୁଏ, ଯେତେବେଳେ ଅଶୋଧିତ ତୈଳ ଆସେ, ଆମର ଡିପୋ ଗୁଡ଼ିକରେ ସେଗୁଡ଼ିକ ଗଚ୍ଛିତ ହୋଇଥାଏ କ୍ରୁଡ୍ ଅଏଲ୍ ଏବଂ ସେଥିରୁ ନେଇକରି ଯେଉଁ ରିଫାଇନାରୀକୁ ଦିଆଯାଏ, ରିଫାଇନାରୀ ତାକୁ ବିଶୋଧନ କରିକରି ଆମର ଯେଉଁ ବିଶୋଧିତ ତୈଳର ଯେଉଁ ଡିପୋ ଗୁଡ଼ିକ ରହିଛି, ଛୋଟ ଛୋଟ ଡିପୋ ରହିଛି, ବିଭିନ୍ନ ସହର ପାଖାପାଖି ଅଞ୍ଚଳରେ ଥିବ, ସେଠିକୁ ପଠାଯାଏ ଏବଂ ତାପରେ ତାହା କଷ୍ଟମରଙ୍କ ପାଖକୁ ବା କନଜ୍ୟୁମର ପାଖକୁ ବା ପେଟ୍ରୋଲ ଟ୍ୟାଙ୍କ ମାଧ୍ୟମରେ ବା ଗ୍ୟାସ୍ ଷ୍ଟେସନ ମାଧ୍ୟମରେ କିମ୍ବା ଗ୍ୟାସ୍ ସପ୍ଲାଇ ଏଜେନ୍ସି ମାଧ୍ୟମରେ ପହଞ୍ଚେ। ନର୍ମାଲି କ'ଣ ଅଛି, ଆମ ପାଖରେ ଯେଉଁ ବ୍ରେଣ୍ଟ ଅଏଲ୍ ବା କ୍ରୁଡ୍ ଅଏଲ୍ ରହିଛି, ଆମର ଡିପୋଜିଟରୀ ଗୁଡ଼ିକରେ ବା ଆମର ଡିପୋ ଗୁଡ଼ିକରେ ବହୁତ ପରିମାଣରେ ବର୍ତ୍ତମାନ ଅଛି। ସେ ତାକୁ ଯଦି ଆମେ ବିଶୋଧନ ଶୀଘ୍ର ଶୀଘ୍ର ଅଧିକ ପରିମାଣରେ କରିବା, ତାହେଲେ କ'ଣ ହେବ? ଯେଉଁଟା ସରକାର କରୁଛନ୍ତି, ପ୍ରଡକ୍ସନ୍ ବଢ଼ାଉଛନ୍ତି, ମାର୍କେଟ ଉପରେ ତାର ଯେଉଁ ଦର ବୃଦ୍ଧିର ପ୍ରଭାବଟାକୁ ସେ କୁସନିଂ କରିବ, ଅର୍ଥାତ୍ କମ୍ ଇମ୍ପାକ୍ଟ କରିବ। ତେଣୁ ସେଥିପାଇଁ ଲୋକଙ୍କ ଉପରେ କେମିତି କମ୍ ଇମ୍ପାକ୍ଟ ପଡ଼ିବ, ସେଥିପାଇଁ ସରକାର ପ୍ରଡକ୍ସନ୍ ବଢ଼ାଇବା ଉପରେ ଧ୍ୟାନ ଦେଉଛନ୍ତି, ନମ୍ବର 1। ନମ୍ବର 2 ହେଉଛି ଯେଉଁ ବିକଳ୍ପ ଉତ୍ସ। ଭାରତ କେବଳ ଗୋଟିଏ ଉତ୍ସରୁ ତୈଳ ବା LNG ଆଣେ ନାହିଁ, ପାଖାପାଖି 40ରୁ ଅଧିକା ଉତ୍ସ, 41 ବା 42ଟା ଦେଶରୁ ନିଜର ଏଇ ଯେଉଁ ତୈଳ ବା ଶକ୍ତି ଆମଦାନୀ କରିଥାଏ। ତେଣୁ ଅଲଗା ଯେଉଁ ଉତ୍ସ ଗୁଡ଼ିକ ରହିଛି, ତାକୁ ମଧ୍ୟ ବଢ଼ାଉଥିବେ ସରକାର।